ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଗଲେ ଦିଲ୍ଲୀ। ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ଦିଲ୍ଲୀ ଏମ୍ସର ସୂଚନା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା। ବଳଙ୍ଗା ଘଟଣାରେ ମିଳୁନାହିଁ କୌଣସି ସୁରାକ। କ୍ରାଇମ୍ ସ୍ପଟକୁ ଯାଇ ନିଜେ ଅନୁଧ୍ୟାନ କଲେ ଡିଜିପି, ଆଇଜି ଏବଂ ଏସ୍ପି। ସିସିଟିଭିରେ ଦୁର୍ବୃତ୍ତଙ୍କ ମିଳୁନି ସୁରାକ। ଡିଜିପି କହିଲେ ସମ୍ବେଦନଶୀଳ ସ୍ଥିତିରେ ମାମଲା, ସବୁ ଦିଗକୁ ନେଇ ଖୋଲତାଡ଼ ଜାରି, ଶୀଘ୍ର ହେବ ଖୁଲାସା। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଟ୍ରମ୍ପଙ୍କ ବୟାନ, ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ବିହାରରେ ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଉଠାଇବେ ବିରୋଧୀ। 8ଟି ବିଲ୍ ପାସ୍ କରାଇବା ଲକ୍ଷ୍ୟରେ ସରକାର। ଇଣ୍ଡିଆ ମେଣ୍ଟକୁ ଝଟକା। ବିରୋଧୀ ମେଳିରୁ ବାହାରିଲା ଆମ୍ ଆଦମୀ ପାର୍ଟି। କେବଳ ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ହୋଇଥିଲା କହିଲେ ଆପ୍ ସାଂସଦ ସଞ୍ଜୟ ସିଂ। ଆଗକୁ ବିହାର ନିର୍ବାଚନରେ ଏକା ଲଢ଼ିବ ଝାଡ଼ୁ। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣା। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। ମୃତ ଛାତ୍ର ହେଲେ ଢେଙ୍କାନାଳ ବୈଦ୍ୟ କାଟେଣୀ ଗାଁର ରାଘବେନ୍ଦ୍ର ସାହୁ। ପାଟନା ଗଲେ ପରିବାର ଲୋକେ।